ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ସୃଷ୍ଟିସ୍ ବ୍ଲଗ୍କୁ। ତ ଆଜି ହେଉଛି ସମ୍ବର ଦଶମୀ, ତ happy Sambar Dashami to all my friends. ଆଉ ଦେଖିପାରୁଥିବେ ସୂର୍ଯ୍ୟ କେମିତି ପାହାଡ଼ ଭିତରୁ ବାହାରୁଛନ୍ତି, ପୁରା ଲାଲ କଲର୍, ପୁରା ସାଇଡ଼୍ରେ ବହୁତ ସୁନ୍ଦର ଦେଖାଯାଉଛି। ସେ କ୍ୟାପଚର୍କୁ ଆମେ ପୁରା ମାନେ ସେ ଭ୍ୟୁକୁ ପୁରା କ୍ୟାପଚର୍ କରିଦେଇଛୁ, ବହୁତ ହି ସୁନ୍ଦର ଦେଖାଯାଉଥିଲା। ମୁଁ ଶୋଇପଡ଼ିଥିଲି, କାରଣ ମୁଁ ଟିକେ ଲେଜି, ତ ମୁଁ ଶୋଇପଡ଼ିଥିଲି। ମାମା ଭିଡ଼ିଓ ବନେଇ ଦେଇଛନ୍ତି। କେମିତି କ'ଣ ସବୁ ପୂଜା ହେଇଛି ଦେଖିଲି ମୁଁ, ବହୁତ ହି ସୁନ୍ଦର ଲାଗୁଛି ଦେଖିଲେ। ତ ଆପଣମାନେ ବି ଏନ୍ଜୟ କରିବେ ଆଗକୁ ଆଗକୁ କେମିତି କ'ଣ ସବୁ ପୂଜା ହେଇଛି ଆଉ କେମିତି କ'ଣ ସବୁ ଆଗକୁ ବଢ଼ିଆ ବଢ଼ିଆ ହେଇଛି। ଦେଖିପାରୁଥିବେ ଧୀରେ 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 କେମିତି ସୂର୍ଯ୍ୟ ବାହାରୁଛନ୍ତି ପାହାଡ଼ ଭିତରୁ, ଦେଖିଲେ ବହୁତ ହି ସୁନ୍ଦର ଦେଖାଯାଉଛି। ଯଦି ଆପଣଙ୍କୁ ସୁନ୍ଦର ଲାଗିବ, ମୋତେ କମେଣ୍ଟ କରିକି ଜଣାଇବେ। ବାଏ। ମାନେ ଏବେ ଦେଖିପାରୁଥିବେ ସୂର୍ଯ୍ୟ ପାହାଡ଼ ଭିତରୁ ବାହାରି ସାରିଛନ୍ତି ଆଉ ଏ ସିନେରୀଟା ବହୁତ ହି ସୁନ୍ଦର ଦେଖାଯାଉଛି। ଗ୍ରୀନ୍ ଗ୍ରୀନ୍ ଗଛ ଅଛି, ପକ୍ଷୀ ଉଡ଼ୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ସୂର୍ଯ୍ୟ ବି ଅଛନ୍ତି। ଟିକେ କୁହୁଡ଼ି ଥିଲା, ସକାଳ ସମୟ କୁହୁଡ଼ି ଥିଲା, ସିଏ ସେ ଯେଉଁ ଗ୍ରିନେରୀକୁ ଟିକେ ଢାଙ୍କି ଦେଇଥିଲା, ତ ଭଲସେ ଦେଖାଯାଉନଥିଲା, ଫିକା ଦେଖାଯାଉଥିଲା, କିନ୍ତୁ ବହୁତ ହି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ପୂଜା ଷ୍ଟାର୍ଟ ହେଇଗଲାଣି। ଏଇଟା ହେଉଛି ଗୋଟେ ଛୋଟ ପୂଜା, ସକାଳର ସୂର୍ଯ୍ୟ ଉଦୟ ହେବାର ପୂଜା। ଆଉ ଏଇଟା ବର୍ଷା ବି ହେଇଥିଲା କାଲି ରାତିରେ, ତ ବହୁତ ମାନେ ଥଣ୍ଡା ବି ଲାଗୁଥିଲା ବହୁତ। କିନ୍ତୁ କେମିତି ପୂଜା ହେଇଛି, ଥଣ୍ଡା ଲାଗୁଥିବ। ଆଈ କେମିତି ପୂଜା କରିଛନ୍ତି ମୁଁ ଜାଣିନି, ବହୁତ ହି ଥଣ୍ଡା ଲାଗୁଥିଲା ମୁଁ ଯେତେବେଳେ ଛାତ ଉପରେ ଯାଇଥିଲି। ଆଉ ଏବେ ଆହୁରି ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଆହୁରି ଗୋଟେ ପୂଜା ହେଇଛି, ବହୁତ ହି ମଜା ଲାଗୁଛି। ତ ଦେଖନ୍ତୁ ଆଗକୁ କ'ଣ କ'ଣ ସବୁ ହେଉଛି। ଆଉ ପୁରା ଭିଡ଼ିଓ ଦେଖି ସାରିଲା ପରେ ମୋତେ କମେଣ୍ଟ କରିକି ଜଣାଇବେ କେମିତି କ'ଣ ସବୁ ଆପଣଙ୍କର ସେ ପୂଜା କରୁଛନ୍ତି ଆଉ ଆମର କେମିତି ପୂଜା ଆପଣଙ୍କୁ ଭଲ ଲାଗିଲା, ତ ମୋତେ କମେଣ୍ଟ କରିକି ଜଣାଇବେ।
ତଳୁ ନେଇ ପକ ନା ଥାଉ। ସେ ଗିନା ନାହିଁ, ଆଉ ସେଇ ଗିନାଟା ଥାଉ, ମୁଁ ଗୁଆଟା ନେଇଯିବି।
ଧୂପ ଏଠି ଲାଗିଥାଉଛି।
ଲାଗିଥାଉ ନା ବାହାରେ ଗଡ଼ିବନି ଲାଗିଆ।
ଏଇ ମା ଓଦା।
ଓଦା ତ ତାପରେ ଗଡ଼ିଲା ପରେ ହେଇଛି ବେଡ଼ା ମାରିଦେ, ଯିଏ ହେଲେ ଗଡ଼ିବା କଥା।
ସାଙ୍ଗମାନେ, ଆପଣମାନେ ଦେଖିଥିବେ ସକାଳେ ହେଇଥିଲା ସୂର୍ଯ୍ୟ ଉଦୟ ପୂଜା, ଏବେ ହବ ଆଉ ଗୋଟେ ପୂଜା। ଦେଖନ୍ତୁ ମୁଣ୍ଡ ଉପରକୁ ସନ୍ ଆସିଲା ପରେ ପୂଜା ହବ। ଦେଖିପାରୁଥିବେ ଟିକେ ଟିକେ ଆସିଲାଣି। ସାଙ୍ଗମାନେ, କେତେ କ'ଣ ଭୋଗ ହେଇଛି ଆପଣମାନଙ୍କୁ ଦେଖେଇବି। ଏଡ଼େ ବଡ଼ ଥାଳିରେ ଭୋଗ ହେଇଛି, ତ ଆପଣମାନେ ଦେଖିବେ। ଆଉ ଗୋଟେ ବହୁତ ହି ବଢ଼ିଆ ଜିନିଷଟା ଅଛି, ଯେଉଁଟାକି ମୁଁ ଦେଖିଲେ ବହୁତ ଖୁସି ହେଇଗଲି। ଆପଣମାନେ ବି ଦେଖିଲେ ଖୁସି ହେବେ। ଆଉ ଏନ୍ଜୟ କରନ୍ତୁ କ'ଣ ପୂଜା, କେମିତି କ'ଣ ପୂଜା ହେଉଛି ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ଆଈ କେମିତି କ'ଣ ସବୁ ପୂଜା କରୁଛନ୍ତି। ତ ସାଙ୍ଗମାନେ, ଆମ ଆଈ ତ ଏମିତି କରିଛନ୍ତି, ଆପଣମାନେ କେମିତି କରିଛନ୍ତି କମେଣ୍ଟ କରିକି ପ୍ଲିଜ୍ ଜଣେଇବେ। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ ଭୋଗ ଆସିଯାଇଛି। ଦେଖନ୍ତୁ କ'ଣ କ'ଣ ଅଛି। ଅଛି ମଣ୍ଡା ପିଠା, କଦଳୀ, ଜୁଡ଼ୁବା କଦଳୀ, ଆଉ ଗୋଟେ ଦେଖନ୍ତୁ।
ଦେଖ ଗଳି ଗଳି ପଳେଇବ।
ହଁ। ତମେ ଉଠିକି ହେଲା ବେଳକୁ ମୁଁ ହଉଛି ନା, ମୁଁ ଉଠିଲା ବେଳକୁ ସେ କରିଦିଅ।
ନଡ଼ିଆ ଅଛି। ସାଙ୍ଗମାନେ, ଏଠି ପୁରାଣ ଷ୍ଟାର୍ଟ ହେଇଗଲାଣି। ତ ସାଙ୍ଗମାନେ, କାହାକୁ କାହାକୁ ହୁଳୁହୁଳି ପକେଇବା ଜଣା ମତେ କହିବେ କମେଣ୍ଟ କରିକି। ମୁଁ ବି ପକେଇ ଜାଣିଛି।
ସକଳ ମନୋରଥ ସିଦ୍ଧି ହୁଏ। ଅବୁଦ୍ଧି ସେମାନେ ପୁତ୍ର ଲାଭ କରନ୍ତି। ଏ ମୁହୂର୍ତ୍ତ ସ୍ଥାନାଧିଆନେ ଫଳପ୍ରଦ ହୁଅନ୍ତି। ବାଞ୍ଛିତ ଫଳ ପ୍ରାପ୍ତି ହୁଏ। ଏପରି ବଚନ ଶୁଣି ସୂତମୁନି ପଚାରିଲେ, ଏହି ବ୍ରତ କରି କେଉଁମାନେ କି ଫଳ ପାଇଥିଲେ ତାହା ମୋତେ କୁହନ୍ତୁ। ଶୌନକ କହିଲେ, ଶୁଣିବା ହୁଅନ୍ତୁ। ଏକ ଦିନକରେ ମୁନିକୁଳ ମୁକୁଟରତ୍ନ ନାରଦ ମୁନି ଦ୍ୱାରିକାକୁ ଶୁଭାଗମନ କରି କୃଷ୍ଣ ରୁକ୍ମିଣୀଙ୍କ ନିକଟରେ ପ୍ରବେଶ ହେଲେ। ଏ ସମୟରେ ରୁକ୍ମିଣୀ ଦେବୀ ନାରଦ ମୁନିଙ୍କୁ ଅର୍ଘ୍ୟ ଦେଇ ଉତ୍ତମ ରୂପେ ପୂଜା କଲେ। ରୁକ୍ମିଣୀଙ୍କ ଭକ୍ତି ଦେଖି ଆସନ ଗ୍ରହଣ କରି ରୁକ୍ମିଣୀଙ୍କୁ କଳବର ଲୋତକ ପୂର୍ଣ୍ଣ ନୟନ ଦୀନ ବଦନ ପ୍ରଦ ବ୍ରତ ସନ୍ଦେହ ନ ରଖି କେଉଁ ଦେବତା ଅର୍ଚ୍ଚନା ନିୟମ, ସେଥିରେ କି ଫଳ ଲାଭ ହେବ, ତାହା ମୋଠାରେ ଯେବେ ତୁମ୍ଭେ ଅନୁଗ୍ରହ ଅଛି ସେକଥା ଉତ୍ତମ ରୂପେ କୁହନ୍ତୁ। ଏହା ଶୁଣି ନାରଦ କହିଲେ, ଅର୍କକ୍ଷେତ୍ରରେ ଗୌତମ ନାମରେ ଏକ ବିପ୍ର ଥିଲେ। ତାହାଙ୍କ ପତ୍ନୀ ମହାରାଣୀ ପଦ୍ମମୁଖୀ ଏବଂ ପୁତ୍ରବତୀ ହୋଇ ନାରୀ ସୁଖ ଭୋଗ କରି ଆରୋଗ୍ୟରେ କାଳଯାପନ କରେ। ସକଳ ସିଦ୍ଧି ଲାଭ ହୁଏ। ଇତି ଶ୍ରୀ ବ୍ରହ୍ମାଣ୍ଡ ମହାପୁରାଣେ ନାରଦ ରୁକ୍ମିଣୀ ସମ୍ବାଦେ ସମ୍ବର ଦଶମୀ ବ୍ରତ କଥା ସମ୍ପୂର୍ଣ୍ଣ।
ତ ସାଙ୍ଗମାନେ, ଏଠି ଆଈର ପୁରାଣ ସରିଗଲା, ଏବେ ପୂଜା କରୁଛନ୍ତି।
ହଁ ପରା, ଆଉ କଣ
ଆଜି ଗୋଟେ ସ୍ପେଶାଲ ଆଇଟମ୍ ହେଉଛି ଗୁଡୁ ଗୁଡୁ ତରକାରୀ, ଯେଉଁଟାକି ସମସ୍ତଙ୍କ ଘରେ ହେଇଥିବ ସିଓର।
ଏ ପ୍ରଭୁ।
ତ ଆଈ ଯାଉଛନ୍ତି ଏବେ ନେଇକି ଆସ। ଦେଖନ୍ତୁ ସାଙ୍ଗମାନେ, ଗୁଡୁ ଗୁଡୁ ତରକାରୀ ଆସିଗଲାଣି।
ଡାଲି ଭରା ଟିକେ ଗରମ କରିକି ଆଣିଗଲା।
ତ ସାଙ୍ଗମାନେ, ଆପଣ ଯଦି ଭିଡ଼ିଓ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ସାଇଡ୍ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସେଟ୍ କରିଦେବେ। ସାଙ୍ଗମାନେ, ଆପଣଙ୍କୁ ବୁଝା ପଡ଼ିଲା ତ ନାଇଁ? ମୁଁ ଆଉ ଥରେ କହିଦେଉଛି, ଯଦି ଆପଣମାନଙ୍କୁ ଏ ଛୋଟ ଭିଡ଼ିଓ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍, କମେଣ୍ଟ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ସେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରି ଅଲ୍ ସେଟ୍ କରିଦେବେ। ବାଏ।
ଅଧିକା ପକେଇଦେବେ।